ଶିଳ୍ପବିହୀନ କନ୍ଧମାଳ ଜିଲ୍ଲାର ବେକାରୀ ସମସ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାର ଜନପ୍ରତିନିଧିଙ୍କ ସମେତ କନ୍ଧମାଳ ଜିଲ୍ଲା ପ୍ରଶାସନ ସେମାନଙ୍କର ପ୍ରୟାସ ଜାରି ରଖିଛନ୍ତି। ଏହି କ୍ରମରେ ଜିଲ୍ଲା ପ୍ରଶାସନର ଉଦ୍ୟମ ଏବଂ ମାନନୀୟ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚଳିତ 2019-20 ଆର୍ଥିକ ବର୍ଷ ପାଇଁ ସ୍ଥାନୀୟ କରୋନେସନ ପଡ଼ିଆରେ ଏକ ଜିଲ୍ଲାସ୍ତରୀୟ ମେଗା ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ଉକ୍ତ ନିଯୁକ୍ତି ମେଳାରେ 71ଟି ନିଯୁକ୍ତି ପ୍ରଦାନକାରୀ ସଂସ୍ଥା ଅଂଶଗ୍ରହଣ କରିଛନ୍ତି। ସେମାନଙ୍କ ନିକଟରେ ଖାଲି ଥିବା 10,000ରୁ ଅଧିକ ପଦବୀ ପୂରଣ ପାଇଁ ସେମାନେ ଯୋଗ୍ୟ ପ୍ରାର୍ଥୀ ଚୟନ କରିବେ ବୋଲି ଜଣାପଡ଼ିଛି। କନ୍ଧମାଳ ସଂସଦୀୟ କ୍ଷେତ୍ରର ବେକାର ଯୁବକ ଯୁବତୀମାନଙ୍କୁ କର୍ମସଂସ୍ଥାନ ଯୋଗାଇବା ଉଦ୍ଦେଶ୍ୟରେ ମାନନୀୟ ସାଂସଦଙ୍କ ନିଜସ୍ୱ ଅନୁଷ୍ଠାନର ପ୍ରାୟ 100 ଜଣ ଅଧିକାରୀଙ୍କ ପ୍ରଚେଷ୍ଟା ରହିଛି। ଏହି ଅବସରରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀ ପ୍ରେମାନନ୍ଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ସାଂସଦ ଡକ୍ଟର ସାମନ୍ତ, କନ୍ଧମାଳ ଜିଲ୍ଲାପାଳ ଏବଂ ସର୍ବୋପରି ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀଙ୍କ ଏହି ସଫଳ ଉଦ୍ୟମକୁ ନିଜ ବକ୍ତବ୍ୟ ମାଧ୍ୟମରେ ପ୍ରଶଂସା କରିବା ସହ ଡକ୍ଟର ସାମନ୍ତଙ୍କ ଏଭଳି ଜଣେ ସମାଜସେବୀଙ୍କୁ କନ୍ଧମାଳ ଜିଲ୍ଲାବାସୀ ନିଜ ସାଂସଦ ଭାବେ ପାଇଥିବାରୁ ଜିଲ୍ଲାର ବେକାରୀ ସମସ୍ୟା ଦୂର ହୋଇପାରିବ ବୋଲି ଆଶାବ୍ୟକ୍ତ କରିଥିଲେ। କନ୍ଧମାଳରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଲନ କହଁରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।